ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଗୁମ୍ମା ବ୍ଲକରେ ବ୍ରହ୍ମପୁର ସାଂସଦ ପାଇଁ ଆଶାୟୀ ପ୍ରାର୍ଥୀ ଭାବେ ଶ୍ରୀ ମାରୁତି ପାଲ ଓ ଏନସ ଶବରଙ୍କ ନେତୃତ୍ୱରେ ଏକ ବିଶାଳ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ଗୁମ୍ମା ତହସିଲ ଅଫିସରୁ ବାହାରି ଏହି ବାଇକ୍ ରାଲିରେ ଗୁମ୍ମା ବ୍ଲକର ସମସ୍ତ ନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ଗଣ ଅନେକ ବିଜେଡି କର୍ମୀ ରାଲିରେ ଉପସ୍ଥିତ ଥିଲେ। କାରଣ ମାରୁତି ପାଳ ସେ ଜଣେ ସମାଜସେବୀ ଭାବେ ପରିଚିତ। ଏହି ପ୍ରକାର ଅନେକ ଥର କୋଭିଡ ସମୟରେ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। ଗୁମ୍ମା ବ୍ଲକର ଆଦିବାସୀମାନେ ମିଳିମିଶି ଏକ ବିରାଟ ରାଲି କରି ଆସୁଥିବା ନିର୍ବାଚନ ପାଇଁ ପ୍ରସ୍ତୁତିର ଘଣ୍ଟ ମାରିଥିଲେ। ଏହି ରାଲିରେ ଜେମ୍ସ ରାଇକା, ଜ୍ଞାନ ଜେନା, ଏନସ ଶବର, କୃଷ୍ଣା ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ପଞ୍ଚାୟତର ସମିତି ସଭ୍ୟ।
ସାର୍, ଆଜି ବର୍ତ୍ତମାନ ଆପଣ
ମୋର ଉଦ୍ଦେଶ୍ୟ ହେଲା ଆଜ୍ଞା, ଆମେ ଏଇଠି ଯେଉଁ ରାଲି କରିଛୁ, ବିଜେଡ଼ିର ରାଲି କରିଛୁ, ଏଇଟା ହେଉଛି ଭଲ ପାଇବାର। ମାନେ କ'ଣ, ଆମେ ଦେଖିଥିଲୁ ରାୟଗଡ଼ ବ୍ଲକ ମୋହନା ବ୍ଲକରେ ମାରୁତି ବାବୁଙ୍କୁ ସ୍ୱାଗତ ଜଣାଇଥିଲେ ଏବଂ ମାରୁତି ବାବୁ ହେଉଛନ୍ତି ଆଦିବାସୀମାନଙ୍କର ବନ୍ଧୁ। ସିଏ ଆମମାନଙ୍କ ସଙ୍ଗରେ ଦୁଃଖ ସୁଖରେ ସିଏ ଆମ ସଙ୍ଗରେ ଅଛନ୍ତି। ସେଥିପାଇଁ ଆମେ ଜାଣିବାକୁ ପାଇଲୁ କି ସେମାନେ ମାରୁତି ବାବୁ ଗୁମ୍ମା ଗସ୍ତ କରୁଛନ୍ତି। ଆମ ଯେତେ ଏଇ ଗୁମ୍ମା ବ୍ଲକରେ ଆଦିବାସୀ ବନ୍ଧୁମାନେ ଯେଉଁ ବିଜେଡ଼ିରେ ଅଛନ୍ତି, ସମସ୍ତଙ୍କୁ ଆମେ କହିଲୁ କି ସେମାନେ ବି ଉତ୍ସାହ ଅଛନ୍ତି, ତାଙ୍କୁ ଆମେ ମାରୁତି ବାବୁଙ୍କୁ ଆମେ ସ୍ୱାଗତ ଜଣାଇବା, ସେ ଉଦ୍ଦେଶ୍ୟରେ ଆମେ ରାଲି କରୁଛୁ। ଆମର ଯେଉଁ ଗଜପତି ଜିଲ୍ଲାରେ ରାୟଗଡ଼ ବ୍ଲକ ମୋହନା ବ୍ଲକରେ ଆଶାୟୀ ପ୍ରାର୍ଥୀ, ଏମପି ପାଇଁ ଆଶାୟୀ ପ୍ରାର୍ଥୀ ଅଛନ୍ତି ବୋଲି ଆମେ ମାରୁତି ବାବୁଙ୍କୁ ଜାଣିଛୁ। ସେଥିପାଇଁ ଯେତେବେଳେ ଗୁମ୍ମା ବ୍ଲକ ଗସ୍ତ କରୁଛନ୍ତି ବୋଲି ଆମେ ଜାଣିଛୁ, ସେଥିଲାଗି ଆମେ ବି ବହୁତ ଖୁସି ହେଲୁ କି ଆମେ ମାରୁତି ବାବୁଙ୍କୁ ସ୍ୱାଗତ ଜଣାଇବୁ କହିକି ଏହି ରାଲିଟା ପ୍ରଦର୍ଶନ କରୁଛୁ।
ଏଇଟା ରାଲି ନୁହେଁ ଆଜ୍ଞା, ଏଇଟା ଏ ଯେଉଁ ଆଦିବାସୀ ଖ୍ରୀଷ୍ଟିଆନ ଭାଇମାନେ, ଦଳିତ ଖ୍ରୀଷ୍ଟିଆନ ଭାଇମାନେ, ସେମାନେ ମୋତେ ଆଜି ଏଠି ସ୍ୱାଗତ କରିଛନ୍ତି। ସେମାନେ ସ୍ୱାଗତ କରିବା ମୁଖ୍ୟରେ ସେମାନେ କିଛି ଗାଡ଼ିର ବ୍ୟବସ୍ଥା କରିଛନ୍ତି, କିଛି ସାଉଣ୍ଡ ବ୍ୟବସ୍ଥା କରିଛନ୍ତି। ଏଇଟା ଆମର ଆଦିବାସୀ ଭାଇମାନଙ୍କର, ଦଳିତ ଖ୍ରୀଷ୍ଟିଆନ ଭାଇମାନଙ୍କର ଭଲ ପାଇବା। ଗୋଟେ ଅଛି ଆଜ୍ଞା, ଆଦିବାସୀ ଭାଇମାନଙ୍କର, ଖ୍ରୀଷ୍ଟିଆନ ଭାଇମାନଙ୍କର, ଦଳିତ ଖ୍ରୀଷ୍ଟିଆନ ଭାଇମାନଙ୍କର ଯେ ମାରୁତି ପାଳ ଆମ ଭିତରେ ଅଛି ଆଉ ମାରୁତି ପାଳ ଆମ ଭିତରେ ରହିବ, ଆମ ସହିତ ରହୁଛି, ଆମ ସହିତ ଖାଉଛି, ଆମ ସାଙ୍ଗେ ବସୁଛି। ସିଏ ଆଜ୍ଞା କିଛି ରାଜନୀତିରେ ଆଗକୁ ଯାଆନ୍ତୁ, ଲୋକଙ୍କର ସେବା କରନ୍ତୁ ଆଜ୍ଞା। ସେମାନଙ୍କର ସମ୍ମାନ ଦେଖି, ସେମାନଙ୍କର ଇଚ୍ଛା ଦେଖି ମୁଁ ବି ବାହାରିଛି ଆଜ୍ଞା ଲୋକଙ୍କର ସେବା କରିବା ପାଇଁ। ଆଜ୍ଞା, କ'ଣ କହିବେ ବର୍ତ୍ତମାନ? ଦେଖନ୍ତୁ, ଆପଣ ଭଲ କଥା ଟିକେ ପଚାରିଛନ୍ତି। ମୋର ନୂଆଗଡ଼ ବ୍ଲକର ବନ୍ଧୁମାନେ ପ୍ରଥମେ ମୋତେ ଇନଭାଇଟ୍ ଡାକିଲେ, ଡାକିକି ମୋତେ ବିରାଟ ବଡ଼ ବାଇକ୍ ରାଲି କଲେ। ସେମାନେ କହିଲେ ଯେ ଆମ ଦଳିତ ଖ୍ରୀଷ୍ଟିଆନ ଭାଇ, ଆଦିବାସୀ ଭାଇମାନଙ୍କ ପାଇଁ ଲଢ଼ିବ ମାରୁତି ପାଳ, ମାରୁତି ପାଳ ଏମପି ହେବା ଦରକାର। ତାଙ୍କ ଇଚ୍ଛାକୁ ମୁଁ ସମ୍ମାନ ଦେଇ ସେଠି ଆମେ ରାଲି କଲୁ। ତାଠୁ ଯେତେବେଳେ ଆମେ ରାୟଗଡ଼ ବ୍ଲକକୁ ଆସିଲୁ ଆଜ୍ଞା, ରାୟଗଡ଼ ବ୍ଲକରେ ଆମର 300 ବାଇକ୍ ହେଲାଣି, ଆଉ ସେଠି ବି ଆମ ବହୁତ ସମ୍ମାନ କଲେ। ତାପରେ ଆପଣମାନେ ଜାଣିଥିବେ, ଆମେ 5-7 ଦିନ ତଳେ ଗୁମ୍ମା ବ୍ଲକରେ, ମୋହନା ବ୍ଲକରେ କରିଥିଲୁ, ଯେଉଁଠି 1000 ବାଇକ୍ 2000 ଲୋକ ହେଇଥିଲେ।
ପୂର୍ବତନ ବ୍ଲକ ପ୍ରେସିଡେଣ୍ଟ ଗୁମ୍ମା, ଆଉ ଏବେ ଗଜପତି ଜିଲ୍ଲାର ଜଏଣ୍ଟ ସେକ୍ରେଟାରୀ ବିଜୁ ଜନତା ଦଳର, ପୁଣି ଏକ୍ସ ସରପଞ୍ଚ ବି ଥିଲି। ଆଜ୍ଞା, ଆଜି ଯେଉଁ ବାଇକ୍ ରାଲିର ଉଦ୍ଦେଶ୍ୟ ହେଉଛି, ଆମ ଗଜପତି ଜିଲ୍ଲା ଏକ ଛୋଟ ଜିଲ୍ଲା ହେଲେ ମଧ୍ୟ ଓଡ଼ିଶା ତରଫରୁ ତ ଆମ ଅଞ୍ଚଳରୁ ଯେକୌଣସି ଲୋକ ଏମପି ଆଶାୟୀ ପ୍ରାର୍ଥୀ କେହି ନଥିଲେ, କେହି ବି ନାହାନ୍ତି। ତେଣୁ ଆଜି ଆମେ ସୌଭାଗ୍ୟ ମନେ କରୁଅଛୁ, ଏ ଗଜପତି ଜିଲ୍ଲାର ଗୁମ୍ମା ବ୍ଲକ ଅଞ୍ଚଳ ସମସ୍ତ ଆଦିବାସୀ ଏବଂ ସମସ୍ତ ସମ୍ପ୍ରଦାୟ ଲୋକ, ଯେହେତୁ ଆମମାନଙ୍କ ଭିତରେ ଯେଉଁ ମାରୁତି ପାଲ ସାର୍ ଅଛନ୍ତି, ସେ ଏମପି ଆଶାୟୀ ପ୍ରାର୍ଥୀ ଅଛନ୍ତି, ତ ତାଙ୍କ ସପୋର୍ଟରେ, ତାଙ୍କ ସପକ୍ଷରେ ଆମେ ସମସ୍ତେ ଏକତ୍ରିତ ହେଇ ଏହି ସମାବେଶ କରୁଅଛୁ।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।